ଦର୍ଶକ ବନ୍ଧୁ, ଆମର ଏହି ଉପସ୍ଥାପନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। କମେଣ୍ଟ କରି ନିଶ୍ଚୟ ଆମକୁ ଉତ୍ସାହିତ କରିବେ।
हलफनामा देना होगा या देश से माफी मांगनी होगी। तीसरा विकल्प नहीं है।
इलेक्शन कमीशन मुझे कहता है, आप एफिडेविट दीजिए। मुझसे एफिडेविट मांगता है, मगर जब अनुराग ठाकुर वही बात कहता है जो मैं कह रहा हूं, उससे एफिडेविट नहीं मांगता है।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆମର ସ୍ୱତନ୍ତ୍ର ଉପସ୍ଥାପନ ଅଛି, ଯେଉଁ ଭୋଟ ଚୋରିକି ନେଇ ରାହୁଲ ଗାନ୍ଧୀ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ଉପରେ ଯେଉଁ ଦୋଷାରୋପ କରୁଛନ୍ତି ଏବଂ ସାରା ଭାରତ ବର୍ଷରେ ସବୁ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଅସ୍ୱଚ୍ଛ ଅଛି ଏବଂ ଭୋଟର ଲିଷ୍ଟ ଗୁଡ଼ିକ ମନିପୁଲେସନ କରାଯାଇଛି ଏବଂ ତା ଭିତରୁ ସେ କର୍ଣ୍ଣାଟକର ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ କହନ୍ତୁ, ମହାରାଷ୍ଟ୍ରର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ କହନ୍ତୁ ବା ଓଡ଼ିଶା କଥା କହନ୍ତୁ, ଓଡ଼ିଶାରେ 12% ଭୋଟର ବା ଭୋଟର ଯେଉଁମାନେ କାଷ୍ଟ କରିଛନ୍ତି, ତା ଭିତରେ ଇରେଗୁଲାରିଟି ରହୁଛି। ଏଠି ନିର୍ବାଚନ କମିଶନ କାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଲେ ଯେ ଏଗୁଡ଼ା ହେଉଛି ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ନିର୍ବାଚନ କମିଶନ ହେଉଛି ଏକ ସାମ୍ବିଧାନିକ ସଂସ୍ଥା ଏବଂ ଏହା ବିରୁଦ୍ଧରେ ଯଦି ଆଖି ବୁଜି ଜଣେ ଦୋଷାରୋପ କରିବ ବିଭିନ୍ନ ପ୍ରମାଣ ବିନା, ତାହେଲେ ନିଶ୍ଚିତ ଭାବରେ ତା ଦୋଷାରୋପ। ଏବଂ ସେ ପରୋକ୍ଷରେ ଧମକ ମଧ୍ୟ ଦେଇଛନ୍ତି, 7 ଦିନ ସମୟ ଦେଇଛନ୍ତି ରାହୁଲ ଗାନ୍ଧୀକି ଯେ ତୁମେ 7 ଦିନ ଭିତରେ କ୍ଷମା ମାଗ ଦେଶବାସୀଙ୍କ ଆଗରେ, ନହେଲେ ଆଫିଡେଭିଟ୍ ଦିଅ। ଏଠି କଥା ହେଉଛି, ବର୍ତ୍ତମାନ ଏଇ ଯୋଉ ଡାଟା ସବୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କର ୱେବସାଇଟରୁ ମିଳିଛି। ତେଣୁ ଡାଟା ବର୍ତ୍ତମାନ କାହାର? ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଡାଟା ଧରିଛି କିଏ? ବର୍ତ୍ତମାନ ତାଙ୍କର ଦୋଷାରୋପ ଯୋଉମାନେ କରୁଛନ୍ତି, କଂଗ୍ରେସ ଏବଂ ଅନ୍ୟାନ୍ୟ ସମସ୍ତ ବିରୋଧୀ ଦଳର ନେତାମାନେ, ସେମାନେ ବର୍ତ୍ତମାନ ଦୋଷାରୋପ କରୁଛନ୍ତି। ୟା ଉପରେ ଇନକ୍ୱାରି ହବ। ଅଭିଯୋଗକାରୀ ହଉଛନ୍ତି ଏମାନେ, ଅଭିଯୁକ୍ତ ଯାହାକୁ ସଜଉଛନ୍ତି ସିଏ ହଉଛନ୍ତି ନିର୍ବାଚନ କମିଶନ। ଏଠି ଅଭିଯୋଗକାରୀ କାହିଁକି ସତ୍ୟପାଠ କଣ କୋର୍ଟ ହେଇଛନ୍ତି? ନିର୍ବାଚନ କମିଶନ ତା ଆଗରେ ଦବ କି ସୁପ୍ରିମକୋର୍ଟ ନା ହାଇକୋର୍ଟ ନା କୌଣସି ସାଧାରଣ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ ହେଇଛି? ତେଣୁ ବର୍ତ୍ତମାନ ଆ ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଇରେଗୁଲାରିଟି କଣ ହେଇଛି ତାକୁ କାଢିବା ପରିବର୍ତ୍ତେ ପରସ୍ପର ଉପରେ ଯଦି କାଦୁଅ ଫିଙ୍ଗା ହବ, ତାହେଲେ ଲୋକ ଆଦରୁ କଣ ଶିଖିବେ, କୋଉ ବାର୍ତ୍ତା ସମାଜକୁ ଯାଉଛି? ତେଣୁ ରାହୁଲ ଗାନ୍ଧୀ ଆଜି ବିହାରରେ 17 ତାରିଖରୁ ସେ ଯୋଉ ପଦଯାତ୍ରା ଆରମ୍ଭ କରିଛନ୍ତି, 15 ଦିନ ଟାଇମ୍ ଦେଇଛନ୍ତି ନିର୍ବାଚନ କମିଶନ ଏବଂ 65 ଲକ୍ଷ ଭୋଟର ଯୋଉମାନଙ୍କ ନାଁ କାଟି ଦେଇଥିଲେ ତାକୁ ମଧ୍ୟ ଉପଲବ୍ଧ ହେଇଛି। ଯୋଉମାନେ ଚାହୁଁଛନ୍ତି ନାଁ କାଟିବାକୁ ବା ନାଁ ଯୋଡ଼ିବାକୁ, ଏ 15 ଦିନ ଭିତରେ ସିଏ ତାଙ୍କ ନାଁ ଯୋଡ଼ି ପାରିବେ, କାଟି ପାରିବେ। ରାହୁଲ ଗାନ୍ଧୀ ତାକୁ ନେଇ ଏକ ସଚେତନତା ଯାତ୍ରା କରୁଛନ୍ତି ଭୋଟରଙ୍କ ପାଇଁ, ଭୋଟର ସଚେତନତା ଯାତ୍ରା, ଏବଂ ତାହା ବହୁତ ଅଭୂତପୂର୍ବ ଭାବରେ ସମର୍ଥନ ଲାଭ କରିଛି ବିହାରରେ। ଏବଂ ଦେଖାଯାଉ, ଏ ଯୋଉ ଯୁଦ୍ଧ ପରସ୍ପର ଭିତରେ ଚାଲିଛି, ରାହୁଲ ଗାନ୍ଧୀ, କଂଗ୍ରେସ ଏବଂ ସମସ୍ତ ବିରୋଧୀ ଦଳର ନେତା ଏବଂ ସାଂସଦମାନେ ଯୋଉମାନେ 300 ଖଣ୍ଡେ ଯାଇଥିଲେ ଏବଂ ନିର୍ବାଚନ କମିଶନ ଏବଂ ବିଜେପି ଏଠି କଣ କରୁଛି ନା ନିର୍ବାଚନ କମିଶନର ପଛରେ ରହି କାର୍ଯ୍ୟ କଲା ଭଳି ଅନୁଭୂତ ଯାହା ହଉଛି, କିନ୍ତୁ ସତଟା କଣ ଲୋକ ଜାଣିବା ପାଇଁ ରହିଛନ୍ତି ଉତ୍ସୁକତାର ସହିତ ଅନେଇକିରି, ସତଟା ପଦାକୁ ଆସୁ। ଏହା ଉପରେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ନିର୍ବାଚନ କମିଶନ ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନର ସୀମା ଭିତରେ ରହି ସମସ୍ତ ତଥ୍ୟକୁ ଅଣାଯାଉ ଏବଂ ସମସ୍ତ ତଥ୍ୟକୁ ସାର୍ବଜନୀନ କରାଯାଉ। ସେଇ ଇଲେକ୍ସନ କମିଶନ ଯେମିତି ସୁପ୍ରିମକୋର୍ଟର ଛାଟ ଖାଇକିରି ବର୍ତ୍ତମାନ ସେ କହିଲେ 65 ଲକ୍ଷ ଭୋଟରଙ୍କର ଯେଉଁମାନେ କାଟିଥିଲେ ତାଙ୍କ ନାଁ ଆଣିଲେ, ସେ ବର୍ତ୍ତମାନ ଯେଉଁମାନଙ୍କର ଯୋଉଠି ଇରେଗୁଲାରିଟି ହେଇଛି ସେଗୁଡ଼ା ଅଣାଯାଉ ଏବଂ ତାପରେ ପୁଣି ସାନି ତଦନ୍ତ କରି ତାର ସତ୍ୟତା ବା ମିଛ ବା କିଏ ଆଡିସନ କରିଛି, ଅଲ୍ଟରେସନ କରିଛି, ଡିଲିସନ କରିଛି, ତାର ଏକ ରେଗୁଲାରାଇଜ କରାଯାଉ। ଏବଂ ସାମ୍ବିଧାନିକ ସଂସ୍ଥାର କାମ ହେଉଛି ଏଇଆ, ଲୋକଙ୍କର ସନ୍ଦେହ କାହା ଉପରେ ନ ରହୁ। ଇଏ ହେଉଛି ଆଜିର ଉପସ୍ଥାପନ।